ଆପଣ ନବରାତ୍ରରେ ଯେଉଁ ଘଟ ସ୍ଥାପନ କରିଥିଲେ, ଇଏ ହେଉଛି ବହୁତ ବଡ଼ କାର୍ଯ୍ୟ। ଜଳ ଜ୍ୟୋତିର ପୂଜା କରାଯାଇଥିଲା। ଜଳ ଆଉ ଜଳ ହେଲେ କଳସ ଆଉ ଜ୍ୟୋତି ହେଲେ ଯିଏକି ଅଗ୍ନିଦେବ। କଳସର ଆଉ ପୂଜା ଆଉ ଅଖଣ୍ଡ ଦୀପ, ଏ ଦୁଇଟାକୁ ପୂଜା କରାଯାଇଥିଲା ଆପଣଙ୍କର ନବରାତ୍ରରେ। ଆଉ ଆର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଅଖଣ୍ଡ ଦୀପ। ଏ ଦୁଇଟାର ଆଜି ଉଦଯାପନ ହେବ। ଆପଣ ଉଦଯାପନ କରିବାର ସମୟ ହେଉଛି 5:53ରୁ 7:08 ଭିତରେ କରିପାରିବେ, ନଚେତ୍ 10:40ରୁ 1 ଭିତରେ ଆପଣ ଉଦଯାପନ କରିବେ। ଉଦଯାପନ ଯେତେବେଳେ କରିବେ, ଆପଣ ଜଣଙ୍କୁ ଯେମିତି ଘରକୁ ଯାହାକୁ ଡାକିକି ଆଣିଦିଅନ୍ତି, ସେତେବେଳେ ଯିବେ, ତାଙ୍କୁ ସିଧା କହିଦେବେ କି ଯିବେ ଯାଅ ବୋଲିକି। ସେ ଯେତେବେଳେ ରେଡ଼ି ହେବେ, ଆପଣ ତାଙ୍କୁ କିଛି ଉପହାର ଦେଇକି ଭଲରେ ଭଲରେ ଯେ ବିଦା କରନ୍ତି, କଥାବାର୍ତ୍ତା କରିକି ଭଲରେ ଶ୍ରଦ୍ଧାର ସହିତ ବିଦା କରନ୍ତି। ଏକ ସୁଇଟ୍ ମେମୋରି ନେଇକି ସେ ଯାଆନ୍ତି, ଆପଣ ବି ତାଙ୍କୁ ନେଇକି ଥାଆନ୍ତି, ଯେଉଁଟାକି ଏ ରିଲେସନ୍ ବଣ୍ଡିଙ୍ଗ ଆହୁରି ଆଗକୁ ଚାଲିଥାଏ। ଜଣଙ୍କୁ ଯଦି ଖରାପ ବ୍ୟବହାର ବା କିଛି ନ କହିକି ବିଦା କଲେ, ସେ ଆଉ ଆପଣ ଘରକୁ ଆସିବାକୁ ଇଚ୍ଛା କରିବେ ନାହିଁ। ଯେମିତି ମନୁଷ୍ୟ, ସେମିତି ମଧ୍ୟ ଦେବତାଙ୍କ ସହିତ ବି ସେମିତି ଆମେ କଲେ ଆମକୁ ଭିତରର ଯେଉଁ ଦେବତା ଅଛନ୍ତି ଆମକୁ ଆଶୀର୍ବାଦ କରିବେ, ଆମ ଭିତରେ ଏକ ଏନର୍ଜି ଆମକୁ ପ୍ରାପ୍ତି ହେବ। ନବରାତ୍ରର ପୂଜା କରିଛନ୍ତି, ଆପଣଙ୍କର ନବ ଲାଇଫ୍ ମିଳିବ, ନୂଆ ଲାଇଫ୍, ଆଉ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସେଥିପାଇଁ କି ଆପଣ ଆଉ ଏକ ଦୀପ ଜଳାଇବେ, କାରଣ ଦୀପର ପୂଜା ଆମେ ସବୁବେଳେ ଦୀପକୁ ଜଳେଇକି ଭଗବାନଙ୍କୁ ଅର୍ପଣ କରିଥାଉ, କିନ୍ତୁ ନବରାତ୍ରରେ ଦୀପକୁ ହିଁ ପୂଜା କରୁ। ଆଉ ଏକ ଦୀପ ଜଳେଇବେ, ସେ ଦୀପରେ ଦୀପକୁ ପୂଜା ହେବ, କଳସଙ୍କୁ ପୂଜା ହେବ। ଆପଣ କ'ଣ କରିବେ? ଗୋଟେ ଦୀପ ଜଳେଇ ଦେବେ ଆଉ କିଛି ପାଣି ଧରିବେ। ଯେମିତି ସଂକଳ୍ପ କରିକି ଆପଣ କଳସ ବସେଇଥିଲେ, ସେମିତି ସଂକଳ୍ପ କରିବେ। ପାଣି ଆଗ ପାଣି ଆଚମନ କରିବେ, ତାପରେ ହାତ ଧୋଇ ଦେଇକି ପୁଣି ଟିକେ ପାଣି ଧରିବେ। ଏ ସରଳ ଉପାୟରେ କହୁଛି, ଯେଉଁ ବିଧି ବିଧାନ କରାଯାଏ ବଡ଼ ଆକାରରେ ମୁଁ ଆଦୌ କହୁନି, କାରଣ ଗୃହୀ ଲୋକ ବହୁତ ଲୋକ ବି ଜାଣିନାହାନ୍ତି। ଶ୍ରଦ୍ଧାରେ ଭଗବାନ ବନ୍ଧା ହେଇଥାନ୍ତି। ଆପଣ କ'ଣ କରିବେ? ସେଇ ଶ୍ରଦ୍ଧାର ସହିତ ଯେମିତି ବୁଝିଛନ୍ତି, ଫାଷ୍ଟ କହିବେ, କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା ଦୁର୍ଗା ସପ୍ତଶତୀରେ ଅଛି, ପଢ଼ୁଥିବେ ପ୍ରତିଦିନ, କିନ୍ତୁ ଲାଷ୍ଟ ଦିନ ବି ପଢ଼ିବେ, କ୍ଷମା ପ୍ରାର୍ଥନା ପଢ଼ିବେ। ନହେଲେ ମାଆଙ୍କୁ ଆପଣଙ୍କ ନିଜ ଭାଷାରେ କହିବେ, ମା ମୁଁ ବିଧି ବିଧାନ ପୂଜା ମନ୍ତ୍ର ଠିକ୍ ଜାଣିନି, ମୁଁ ଯେମିତି ବୁଝିଛି ସେମିତି ପୂଜୁଛି, ମୋତେ କ୍ଷମା କରିଦିଅ କହିକି ଟିକେ ଜଳ ଧରିଥିବେ, ସେ ଜଳକୁ କଳସ ଉପରେ ପକାଇବେ, ଦୀପ ପାଖରେ ପକାଇବେ, ଆଉ ଟିକେ ତିନିଥର କରିଦେବେ। ଆଉ ଥରେ ଦୁର୍ଗା ମାଆଙ୍କ ପାଖରେ ପକାଇକି ମାଆଙ୍କୁ ପ୍ରାର୍ଥନା କରିବେ। ଭୋଗ ଲଗେଇ ସାରିକି ମାଆଙ୍କୁ ଭଲ କରି ପୁଣି ପୂଜାପୂଜି କରିସାରିଲା ପରେ ଆପଣ କ'ଣ କରିବେ? ଟିକେ ସେ ଯେଉଁ ଜଳକୁ ପକାଇଲେ ଗଣେଶଙ୍କ ଉପରେ, କଳସ ଉପରେ ପକାଇଲେ, ତାପରେ ସ୍ୱସ୍ଥାନେ ଓଁ ଗଁ ଗଣପତୟେ ନମଃ ସ୍ୱସ୍ଥାନେ ଗଛ କହିକି ସେ ଜଳକୁ ପକାଇବେ। ଗଣେଶ ଭଗବାନଙ୍କୁ ନମସ୍କାର କରିବେ, କଳସକୁ ଟିକେ ଘୁଞ୍ଚେଇ ଦେବେ। ଦୀପରେ ମଧ୍ୟ ଦୀପ ପାଖରେ ପକାଇବେ, ଦୀପରେ ପକାଇବେ ନାହିଁ, ଲିଭିଯିବ। ଦୀପ ପାଖରେ ପକାଇବେ। ଦୀପଂ ଜ୍ୟୋତି ପରମ ବ୍ରହ୍ମ ସ୍ୱସ୍ଥାନେ ଗଛ କହିକି ଦୀପ ପାଖରେ ପକାଇଦେବେ, ଦୀପକୁ ଟିକେ ଘୁଞ୍ଚେଇ ଦେବେ। ତାପରେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବେ, ମା 9 ଦିନ ମୁଁ ପୂଜା କଲି, ଏଇ 9 ଦିନରେ ଯଦି ମୋର କିଛି ଭୁଲ ଥାଏ କ୍ଷମା ଦିଅନ୍ତୁ, ମା ମୋତେ ଆଶୀର୍ବାଦ ଦିଅନ୍ତୁ, ହେ ଦେବୀ ମା ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମୋତେ କଲ୍ୟାଣ କରନ୍ତୁ। ମାଆଙ୍କୁ ଠାରୁ ଆଶୀର୍ବାଦ କହିକି ନେବେ। ମାଆଙ୍କ ପାଖରେ ଟିକେ ପାଣି ପକାଇଦେବେ, ମା ଦେବୀ ମା ସ୍ୱସ୍ଥାନେ ଗଛ କହିକି ଟିକେ ଖାଲି ଘୁଞ୍ଚେଇ ଦେବେ। ତାପରେ ଦୀପ ତାର ଯେତେବେଳେ ଆପେ ଆପେ ଲିଭିଯିବ, କଳସରେ ଯେଉଁ ଆପଣ ରଖିଥିଲେ, ଗୁଡ଼େଇଥିଲେ ବ୍ରତ, ସେ ବ୍ରତକୁ ନିଜେ ବାନ୍ଧିବେ, ଘର ଲୋକକୁ ଯେହେତୁ ସବୁ ଅଛନ୍ତି ନିଜ ଲୋକ ତାଙ୍କୁ ବାନ୍ଧିବେ। ତାପରେ କଳସର ଯେଉଁ ଜଳ ଅଛି, ସେ ଜଳ ବହୁତ ପବିତ୍ର ହେଇଯାଇଥାଏ, ପାୱାରଫୁଲ୍ ହେଇଥାଏ। ସେ ଜଳକୁ ଟିକେ ମୁଣ୍ଡରେ ଟିକେ ନାଭିରେ ଲଗାଇବେ, ଟିକେ ପାଟିକୁ ଛିଞ୍ଚିବେ। ଆପଣଙ୍କ ଟେବୁଲ ଉପରେ ପଇସା ଜାଗାରେ ଯେଉଁଠି ସବୁ ଭଲ ଜାଗା ଯେଉଁଠି ପାଦ ପଡ଼େ ନା ଉପରକୁ, ତାରି ଉପରେ ଛିଞ୍ଚି ଦେବେ। ରେଷ୍ଟକୁ ଗଛ ମୂଳରେ ଢାଳିଦେବେ। କଳସ ତଳେ ଯେଉଁ ପଞ୍ଚଶସ୍ୟ ରଖିଥିଲେ, ଯବଧାନ ରଖିଥିଲେ, ତାର ସବୁ ଗଜା ହେଇଯାଇଥାଏ, ସେ ଗଜାକୁ ଖାଇବେ। ଏ ଗଜା ହେଉଛି ଏକ ବିଧି ଆଉ ବହୁତ ଶୁଭ ବି ହେଇଥାଏ। ସେ ଗଜାକୁ ଟିକେ ଟିକେ ଖାଇବେ, ଘର ନିଜ ଲୋକଙ୍କୁ ଦେବେ। କଳସରେ ଲଗାଇଥିବା ସିନ୍ଦୁର ମଥାରେ ଲଗାଇବେ, ତେଜୋରିରେ ବା ପଇସା ଜାଗାରେ ମଧ୍ୟ ଲଗାଇବେ। ଆପଣ ଦେବୀ ମାଆଙ୍କର ସବୁ ଫୁଲ ଏ କଳସ ଯାହା ସବୁ ମିଳିଲା, ଯଦି ମାଟି କଳସ ବସେଇଛନ୍ତି ମାଟି କଳସକୁ ନେଇକି ବିସର୍ଜନ କରିବେ। ଯଦି ପିତ୍ତଳ ତମ୍ବାର ପ୍ରତିବର୍ଷ ବସଉଛନ୍ତି ସେ କଳସକୁ ଆପଣ ରଖିବେ, ରଖିକି ପୁଣି ପୁନଃ ବସେଇବେ। ସବୁ ଜିନିଷକୁ ଆପଣ ନେଇକି ବହି ଯାଉଥିବା ପାଣିରେ ନମସ୍କାର କରିକି ବିସର୍ଜନ କରିଦେବେ। ଆଜି ଚେଷ୍ଟା କରିବେ ଅପରାଜିତା ଗଛକୁ ପୂଜା କରିବା ପାଇଁକି କିମ୍ବା ଅପରାଜିତା ସ୍ତୋତ୍ର ପାଠ କରନ୍ତୁ। ଯଦି ପୂଜା ନ କରୁଛନ୍ତି, ଅପରାଜିତା ସ୍ତୋତ୍ରକୁ ଆପଣ ମଧ୍ୟ ପାଠ କଲେ ଦଶମୀ ତିଥିରେ ବହୁତ ଶୁଭ ହେଇଥାଏ। ଆପଣ ଅପରାଜିତା ସ୍ତୋତ୍ର ମଧ୍ୟ ପାଠ କରିବେ, ଦେବୀ ମାଙ୍କୁ ଅପରାଜିତା ଅର୍ପଣ କରିବେ। ଅପରାଜିତା ସ୍ତୋତ୍ର ବହୁତ ପାୱାରଫୁଲ୍ ସ୍ତୋତ୍ର, ଆପଣଙ୍କର ଲାଇଫର ବହୁତ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବ ଏଇ ମନ୍ତ୍ର ଦ୍ୱାରା। ଆପଣ ଆଜି ଯଦି ପଢ଼ିବେ, ଆଜିଠାରୁ ଯେଉଁମାନେ ପଢ଼ିନାହାନ୍ତି ଆଜିଠାରୁ ଯଦି ଆରମ୍ଭ କରିବେ, ଆପଣ ସବୁଦିନ ମଧ୍ୟ ପଢ଼ିପାରିବେ, ଯାହାଦ୍ୱାରା କି ଅନେକ କଷ୍ଟ ଦୁଃଖରୁ ଆପଣଙ୍କୁ ମୁକ୍ତି ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।